ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯାହା ବି ସିମ୍ କାର୍ଡ଼ ଅଛି, ଜିଓ ହେଉ, ବିଏସ୍ଏନ୍ଏଲ୍ ହେଉ, ଭୋଡ଼ାଫୋନ୍ ହେଉ, ଏୟାରଟେଲ୍ ହେଉ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୁଇ ଦୁଇଟା ସିମ୍ କାର୍ଡ଼ ରଖି ରିଚାର୍ଜ କରିବା କେତେ ଯେ କଷ୍ଟକର। ପୁଣି କାହାର କଲ୍ର ଆବଶ୍ୟକତା ଥାଏ, ଡାଟାର ଆବଶ୍ୟକତା ନଥାଏ, ତାକୁ ଜୋର ଜବରଦସ୍ତ ଡାଟା ନେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ TRAI, Telecom Regulatory Authority of India, ଆପଣମାନଙ୍କ ପାଇଁ ଏକ ନୂଆ ନିୟମ ଆଣିଦେଇଛି। ବହୁତ ବଡ଼ ଖୁସି ଖବର, ଯେଉଁଟାକି ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ସବୁ ଖବର ଜାଣିବା, କିଛି ବ୍ୟସ୍ତ ନାହିଁ। ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଚିପି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଆରମ୍ଭ କରିବା, ଜାଣିବା। ତେବେ ସିମ୍କୁ ଆକ୍ଟିଭ ରଖିବା ପାଇଁ ୟୁଜର୍ସକୁ କିଛି ଟଙ୍କା ଦେଇ ରିଚାର୍ଜ କରିବାକୁ ପଡ଼ିଥାଏ। ପ୍ରାୟତଃ ୟୁଜର୍ସକୁ ମାସକୁ ପ୍ରାୟ 199 ଟଙ୍କା ରିଚାର୍ଜ କରିବାକୁ ପଡ଼ିଥାଏ। ଏଣିକି ଏହାର ଆବଶ୍ୟକତା ଆଉ ପଡ଼ିବ ନାହିଁ। ଏନେଇ TRAI, Telecom Regulatory Authority of India, ନିୟମ ଲାଗୁ କରିଛି। ଏହାଦ୍ୱାରା ଟେଲିକମ୍ ୟୁଜର୍ସକୁ ଏକ ଫାଇଦା ମିଳିବ ବୋଲି କୁହାଯାଉଛି। ବର୍ତ୍ତମାନ ସିମ୍କୁ ଆକ୍ଟିଭ ରଖିବା ପାଇଁ ମାତ୍ର 20 ଟଙ୍କା ଦେବାକୁ ହେବ। ଯଦି ଆପଣଙ୍କର ଆକାଉଣ୍ଟରେ ଏତିକି ଟଙ୍କା ରହିଛି, ତାହେଲେ ସିମ୍ 90 ଦିନ ପରେ ମଧ୍ୟ ଆକ୍ଟିଭ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଯଦି ଆପଣଙ୍କ ପାଖରେ ଗୋଟିଏ ଏୟାରଟେଲ୍ ସିମ୍ ଅଛି କି ବିଏସ୍ଏନ୍ଏଲ୍ ସିମ୍ ଅଛି, ତ ଆପଣଙ୍କୁ ଯେଉଁ ଟେଲିକମ୍ କମ୍ପାନୀ ଅଛନ୍ତି, ଯେମିତିକି ଜିଓ ହେଉ, ଏୟାରଟେଲ୍ ହେଉ, ସେମାନେ କ'ଣ କରନ୍ତି ନା ଡାଟା ପ୍ୟାକ୍, କଲ୍ ଦୁଇଟି ଯାକ ଆଡ଼୍ କରିକି ଦେଇଦିଅନ୍ତି। ଆପଣମାନେ ନିଜେ ଭାବନ୍ତୁ, ଜଣେ ବୁଢ଼ା ଲୋକ ଯାହାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଗୋଟେ କିପ୍ୟାଡ଼୍ ମୋବାଇଲଟେ ଅଛି, ତାଙ୍କର ନେଟ୍ର ଆବଶ୍ୟକତା କ'ଣ? କିନ୍ତୁ ତାଙ୍କୁ ବାଧ୍ୟବଶତଃ କିଛି ଉପାୟ ନଥିବା ଯୋଗୁଁ 199 ଟଙ୍କା ଦେଇ ନେଟ୍ କିଣିବାକୁ ପଡ଼ିଥାଏ। ତ ଯେତେବେଳେ ଜିଓ, ଏୟାରଟେଲ୍ ଲଞ୍ଚ ହେଲା, ସେମାନେ ଧୀରେ ଧୀରେ ନିଜର ପଇସା ବଢ଼ାଇବାକୁ ଲାଗିଲେ, ଯାହାଫଳରେ କି Telecom Regulatory Authority of India ନୂଆ ନିୟମ ଆଣିଛି। ବର୍ତ୍ତମାନ ଡାଟା ପ୍ୟାକ୍ ଏବଂ କଲ୍କୁ ସମ୍ପୂର୍ଣ୍ଣ ପକ୍ଷରେ ଅଲଗା କରିବାକୁ ନୂଆ ନିୟମ ଆସିବ ବୋଲି ଦେଖାଯାଉଛି। ଯାହାଦ୍ୱାରା କି କ'ଣ ହେବ? ଆପଣ ଯିଏ ଡାଟା ଚାହିଁବ ସେ ଡାଟା ନେଇପାରିବ, ଯିଏ କଲ୍ ଚାହିଁବ ସେ ନେଇପାରିବ। ଏବଂ ଯେଉଁ 199 ଟଙ୍କା ରିଚାର୍ଜ କଲେ ସିମ୍ ଆକ୍ଟିଭ ରହୁଥିଲା, ନହେଲେ ଡିଆକ୍ଟିଭ ହେଇଯାଉଥିଲା, ସେଇଟା ବର୍ତ୍ତମାନ 20 ଟଙ୍କା କରିଦିଆଯାଇଛି। ମାନେ 20 ଟଙ୍କାଟେ ରିଚାର୍ଜ କରିଦେଲେ 90 ଦିନ, ମାନେ 3 ମାସ ପର୍ଯ୍ୟନ୍ତ ସିମ୍ ଆକ୍ଟିଭ ରହିବ, କିଛି କୌଣସି ପ୍ରକାର ଅସୁବିଧା ନାହିଁ। ତ ଯାହାକି ଜିଓ, ଏୟାରଟେଲ୍ କମ୍ପାନୀ, ଯେଉଁ ବଡ଼ ବଡ଼ କମ୍ପାନୀ, ସେମାନଙ୍କ ଉପରେ ଇଫେକ୍ଟ ପଡ଼ିବ, କିନ୍ତୁ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଆଉ ଅଧିକ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତ କ'ଣ ରହିଛି ପୁରା ମାମଲା ନା, ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଅର୍ଥାତ୍ ଟ୍ରାଇ ସ୍ୱୟଂଚାଳିତ ନମ୍ବର ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ କରିଛି। ଏହି ଯୋଜନା ସମସ୍ତ ଟେଲିକମ୍ ଅପରେଟରଙ୍କ ପାଇଁ ପ୍ରଯୁଜ୍ୟ। ଏହାର ଅର୍ଥ ଜିଓ, ଏୟାରଟେଲ୍, ଭିଆଇ କିମ୍ବା ବିଏସ୍ଏନ୍ଏଲ୍ ପରି ଯେକୌଣସି ସେବା ବ୍ୟବହାର କରୁଥିଲେ ମଧ୍ୟ ଏହି ସୁବିଧା ମିଳିବ। ତ ଆପଣଙ୍କର ଯେଉଁ ସିମ୍ କାର୍ଡ଼ ହେଇଥାଉ, ଜିଓ ହେଉ, ଏୟାରଟେଲ୍ ହେଉ, ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ସମସ୍ତଙ୍କୁ ଏ ସୁବିଧାଟା ମିଳିବ। ତ ଟ୍ରାଇ ନିୟମଟି କ'ଣ, ସେଇଟା ଆମେ ଜାଣିବା। ଟ୍ରାଇ ନିୟମ ଅନୁଯାୟୀ ଯଦି ଆପଣ ଡାଟା, ଭଏସ୍, SMS କିମ୍ବା ଅନ୍ୟ କୌଣସି ସେବା ବ୍ୟବହାର କରନ୍ତି ନାହିଁ ଏବଂ ରିଚାର୍ଜ ମଧ୍ୟ କରନ୍ତି ନାହିଁ, ତେବେ 90 ଦିନ ପରେ ଆପଣଙ୍କ ସିମ୍ କାର୍ଡ଼ ଡିଆକ୍ଟିଭ୍ ହୋଇଯିବ। ଟେଲିକମ୍ ଅପରେଟର ସେହି ନମ୍ବରକୁ ପଞ୍ଜୀକରଣରୁ ମୁକ୍ତ କରିପାରିବେ ଏବଂ ଏହାକୁ ଅନ୍ୟ ଜଣେ ଉପଭୋକ୍ତାଙ୍କୁ ପ୍ରଦାନ କରିପାରିବେ। ତେବେ ସଫା ସଫା କୁହାଯାଇଛି, ଯଦି ଆପଣଙ୍କର ସିମ୍ କାର୍ଡ଼ ରଖିଛନ୍ତି କିନ୍ତୁ ଡାଟା, ଭଏସ୍, SMS, message ଏବଂ କଲ୍ର ରିଚାର୍ଜ କରିବାର ଆବଶ୍ୟକତା ନାହିଁ, 90 ଦିନ ପରେ, 90 ଡେଜ୍ର ସମୟ ବର୍ତ୍ତମାନ ରହିବ, 20 ଟଙ୍କା ପକେଇଲେ 90 ଦିନ ପରେ ଡିଆକ୍ଟିଭ୍ ହେବ ଏବଂ ତାପରେ ସେ ସିମ୍ଟା ଅନ୍ୟ କାହାକୁ ହ୍ୟାଣ୍ଡ ଓଭର କରାହେଇଯିବ। ତ ବର୍ତ୍ତମାନ ଏ ନିୟମ ସହ ଆପଣମାନେ କେତେ ସହମତ, ସେ ବିଷୟରେ ନିହାତି ପକ୍ଷେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ସବସ୍କ୍ରାଇବ୍ କଲେ ଏଇଭଳି ଖବର ଆପଣମାନେ ଆଗାମୀ ଦିନରେ ପାଇପାରିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।